ମୁଁ ଗୀତାଶ୍ରୀ, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିଟ୍ରୁଟ୍ର ଲାଛା ପରଟା ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଛା ପରଟା ହେଇଛି। ଆପଣ ଏଇଟା ପ୍ରଥମରୁ ଶେଷ ଯାଏ ଠିକ୍ସେ ଦେଖନ୍ତୁ। ଚାଲନ୍ତୁ ଏବେ ଆମ ରୋଷେଇ ଘରକୁ ଯିବା।
ଇଏ ହେଉଛି, ମୁଁ ମଇଦା ସମସ୍ତେ ନିଅନ୍ତି, କିନ୍ତୁ ମଇଦା ଦେହ ପାଇଁ ଏତେ ଭଲ ନୁହଁ ବୋଲି ମୁଁ ଏଇଟା ଆଜି ଅଟା ନେଇଛି। 2 କପ୍ ଅଟା ମୁଁ ନେଇଛି। 2 କପ୍ ଅଟାରେ ଆପଣ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ, ସ୍ୱାଦ ଅନୁସାରେ ପକାଇବେ। ଅଏଲ୍ ପକାଇବେ। ଏଇଟା ଲାଛାପରଟା ଟିକେ ମୁସମୁସ ହେବ କହିକି 3 ଚାମଚ ତେଲ ପକାଇବେ। ବିଟରୁଟ୍ ରସ, ଗୋଟେ ବିଟରୁଟ୍କୁ ମୁଁ ଜୁସ୍ କରିକିରି ରଖିଛି। ପୁରା ପାଣି ଦେହରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି, ତାକୁ ଆଉ ଛାଣିନି। ସେ ବିଟରୁଟ୍କୁ ଆପଣ ଅଟା ଦେହରେ ପକାଇବେ। ଯେମିତି ଆପଣଙ୍କର ଆସ୍ତେ ଆସ୍ତେ ପକାଇବେ, ପାଣିଆ ନ ହେବ। କେତେ ଲାଗିବ ଆପଣ ଦେଖି ଦେଖିକିରି ପକାଇବେ। ମୁଁ ଏଇଟା ମେସିନ୍ରେ ଘୁରେଇ ଦେଉଛି, ଏଇଟା ଆପଣମାନେ ହାତରେ କରିବେ। ଯାହାର ମେସିନ୍ ନାହିଁ ସେ ହାତରେ ଏଇଟା କରିବ। ଏବେ ମୁଁ ଏଇଟା ଘୁରେଇ ଦେବି। ଦେଖନ୍ତୁ, ମୋର ବିଟରୁଟ୍ ପୁରା ହେଇଗଲା। କେତେ ସୁନ୍ଦର ଦିଶୁଛି ନା? ଟିକେ ଭଲକି ବି ହାତରେ ଦଳିଦେବେ। ଏଇଟା ପ୍ରାୟ ଗୋଟେ ବିଟରୁଟ୍ ଲାଗିଗଲା। ଗୋଟେ ବିଟରୁଟ୍ରେ ପାଣି ଦେଇଥିଲି ମୁଁ, ଅଧ ଗ୍ଲାସ୍ ପାଣି ଦେଇଥିଲି। ତାପରେ ଆହୁରି ଟିକେ ପାଣି ଦେଲି। ହେଇଗଲା। ଆକୁ ଟିକେ ଆମେ ଏବେ ରେଷ୍ଟ ରଖିଦେବା, 10 ମିନିଟ୍ ରଖିଦେବା, ତାପରେ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୁଁ ଆକୁ ଘୋଡ଼େଇକି ରଖିଦେଇଥିଲି 10 ମିନିଟ୍ ପାଇଁ। ଏବେ ଆମେ ତାକୁ ଟିକେ ଆଉ ଟିକେ ଚକଟି ଦେବା, ତାପରେ ବେଲିବା ଆରମ୍ଭ କରିବା। ମୁଁ ଗୋଲା ଏଇ ସାଇଜ୍ର ନେଇଛି। ମୁଁ ଏଇଟା ବିଟରୁଟ୍କୁ ପୁରା ପୁରା ଚୁନି ଚୁନି କରିକି କୁରି ଦେଇଛି, ଦେଖନ୍ତୁ। ତା ଦେହରେ ଟିକେ କସୁରୀ ମେଥି ଦଳିକି ପକାଉଛି। ଲାଛା ପରଟା ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଟିକେ ଲୁଣ ବି ଦେଇଛି। ଆଉ ଟିକେ ଗରମ ମସଲା ହାଫ୍ ସ୍ପୁନ୍ ଦେଇଛି। ଲୁଣ, ଗରମ ମସଲା, କସୁରୀ ମେଥି, ବିଟରୁଟ୍କୁ ମୁଁ ଗୁଣ୍ଡ କରିକିରି ସେଇଟା ଗୋଳେଇକି ରଖିଲି। ଲାଛା ପରଟା ଦେହରେ ଦେବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ସେ ଦେଖନ୍ତୁ। ଅଳ୍ପ ଅଟା ଦେବେ, ବେଶୀ ଅଟା ଦେବେନି, ଏତେ ଲାଗିବନି। ନହେଲେ ଅଟା ଦେଲେ ଆପଣଙ୍କର ଏହା ରଙ୍ଗଟା ଅଲଗା ହେଇଯିବ ବେଶୀ ଅଟା ଦେଲେ। ଆଉ ଟିକେ ବଡ଼ ଟାଇପ୍ର ବେଲିବେ। ତାପରେ ଏଠି ତେଲ ଦେବେ। ଚାରିଆଡ଼େ ତେଲକୁ ଏମିତି ଲଗେଇଦେବେ। ତାପରେ ଆପଣ ବିଟ୍ ଯାହା ଥିବ, ବିଟ୍ ମୁଁ ଯେଉଁ କରିଥିଲି କସୁରୀ ମେଥି ବିଟ୍ର ଉପରେ ଦେଇଦେବେ। ଦେଖି ଆକୁ ଚାପି ଦେବେ, ନହେଲେ ବିଟୁଟା ଖସିଯିବ। ଚାପିଦେଲେ ସେ ଭିତରେ ପଶି ପଶିକି ରହିବ। ପୁରା ଛୋଟ ଛୋଟ କରି ବିଟ୍କୁ ଆପଣ ଗ୍ରାଇଣ୍ଡ କରିଦେବେ ହେଲେ। ତାପରେ ଆକୁ ଆପଣ ଫୋଲ୍ଡ କରିବେ ଆସ୍ତେ ଆସ୍ତେ। ଗୋଟେ ଫୋଲ୍ଡ କରି ଗୋଟେ ଚାପି ଦେଉଥିବେ। ଆଉ ଗୋଟେ ସରୁ ସରୁ ଫୋଲ୍ଡ କରିବେ।
ପୁଣି ୟାକୁ ଚାପିଦେବେ। ଯେତେ ସରୁ ସରୁ ଫୋଲ୍ଡ କରିବେ, ସେତେ ବାହାରିବ ଲାଛା। ଦେଖିଲେ? ତାପରେ ଆପଣ ଘୁରେଇବେ। ଘୁରେଇକି ଏଇଟାକୁ ଆପଣ ତାକୁ ତଳକୁ ଦେଇଦେବେ। ତାପରେ ଏଇଟା ଘୁରେଇ ଘୁରେଇକି ଆଣିବେ, ଆଣିକିରି ଏଇଟାକୁ ବି ତଳକୁ ଦେଇଦେବେ। ଦେଇକି ହାତରେ ଆପଣ ତାକୁ ଚାପି ଚାପିକି ଦେବେ। ଚାପିକି ତାପରେ ବେଲିବେ। ଟିକେ ଧୀରେ ଧୀରେ ବେଲିବେ, କାରଣ ଜୋରସେ ବେଲେ ସେ ଲାଛାଟା ସବୁ ମିଶିଯିବ, ବାହାରିବନି। ବେଲିକି ଦେଖାଉଛି, ଭଲ କି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବେଲି ହେଇଯାଉଛି, କେଉଁଠି ଟିକେ ଲାଗୁନି। ଯେତେ ବଡ଼ କରିବେ ସେତେ ଆପଣଙ୍କର ଲାଛା ପରଟାଟା ଭଲ ହେବ। ହେଲା, ତାପରେ ଆପଣ ଟିକେ ଏଠି ତେଲ ଦେଇଦେବେ। ତେଲକୁ ଚାରିଆଡ଼େ ଆପଣ ଖେଳେଇ ଦେବେ। ତାପରେ ଏଇ ବିଟରୁଟ୍ କସୁରୀ ମେଥି ଯେଉଁ କରିଥିଲି, ସେଇଟା ଆପଣ ଆସ୍ତେ ଆସ୍ତେ ଖେଳେଇ ଦେଇକିରି ଚାପି ଦେବେ। ପିଲାମାନଙ୍କ ପାଇଁ ବିଟରୁଟ୍ ବହୁତ ଭଲ। ଏମିତି ସେମାନେ ବିଟରୁଟ୍ ଖାଇବାକୁ ପସନ୍ଦ କରନ୍ତିନି। ଏମିତି ପରଟା କରିକି ଦେବେ, ସେମାନେ ବହୁତ ଖୁସିରେ ଖାଇବେ। ରଙ୍ଗ ଦେଖିବେ ବି, ଟେଷ୍ଟ ବି ବଢ଼ିଆ ଲାଗିବ ଆପଣମାନଙ୍କର। ପିଲାମାନଙ୍କୁ କରିକି ଖୁଆନ୍ତୁ। ଏ ତଳଟାକୁ ଚାପି ଦେବେ, ତାପରେ ଗୋଲ ଗୋଲ କରି ନେଇ ଆସିବେ। ଆଣିକି ଏଇ ଯେଉଁ ରହିଲା ଏଇ ସଂଖ୍ୟାଟା, ଏଇଟା ପଛ ତଳେ ଚାପିଦେବେ। ଦେଇକି ଆପଣ ଆଗେ ହାତରେ ଚାପି ଚାପିକିରି ଟିକେ ବଡ଼ କରିବେ, ତାପରେ ବେଲିବେ। ଦେଖନ୍ତୁ, ଏବେ ମୁଁ ସବୁ ବିଟ୍ର ଲାଛା ପରଟା ବେଲିକି ରଖିଛି। ଏବେ ୟାକୁ ଆମେ ସେକିବାକୁ ଯିବା। ଦେଖନ୍ତୁ, ମୁଁ ଏବେ ତାୱାରେ ଲାଛା ପରଟା ପକେଇଲି। ଗୋଟେ ସାଇଡ଼୍ ଟିକେ ହେଲା ପରେ ଆପଣ ଓଲଟେଇବେ। ସାଙ୍ଗେ ସାଙ୍ଗେ ଓଲଟେଇଲେ ସେ ଭାଙ୍ଗିଯିବ। ଏବେ ଟିକେ ତେଲ, ହାଫ୍ ସ୍ପୁନ୍ ତେଲ ଟିକେ ପକାଇବେ ଏହା ଉପରେ। ଏଇ ସାଇଡ଼୍ ଟିକେ ତେଲ ପକାଇବେ।
ଗ୍ୟାସଟାକୁ ହାଇ କରୁଥିବେ, ପୁଣି ସିମ୍ କରୁଥିବେ, ନହେଲେ ହାଇରେ ପରଟାଟା ପୋଡ଼ିଯିବ, କିନ୍ତୁ ମୁସମୁସ ହେବନି। ହେଇଗଲା ଏଇଟା, ମୁଁ ଏଇଟା କାଢ଼ି ଦେଉଛି। ଏବେ ଆଉ ଗୋଟେ ପକାଉଛି।
ମୋର ବିଟରୁଟ ଲାଛା ପରଟା ସରିଗଲା। କେତେ ସୁନ୍ଦର ଦିଶୁଛି ନା ରଙ୍ଗ? ଦେଖନ୍ତୁ, ଆପଣ ଲେୟାର ବାଇ ଲେୟାର ବି ଆପଣ ଦେଖିପାରୁଥିବେ, ସବୁ ଲେୟାର କେମିତି ବାହାରୁଛି ସବୁଆଡ଼େ। ଆପଣ ଏଟାକୁ ନେଇବେ, ପନିର ମଲାଇ କୁର୍ମା ସହିତ ବି ଖାଇବେ।
ଆପଣଙ୍କୁ କେମିତି ଲାଗିଲା ମୋର ଲାଛା ପରଟା, ବିଟରୁଟ ଲାଛା ପରଟା? ଏମିତି କରନ୍ତୁ, ଖୁଆନ୍ତୁ, ସମସ୍ତେ ଦେଖିକି ଖୁସି ବି ହେବେ, ପିଲାମାନେ ତ ବେଶୀ ଖୁସି ହେବେ। ଆପଣମାନେ ମୋ ଚ୍ୟାନେଲକୁ ଆସିକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଇକନ୍ ବେଲ୍କୁ ଦବାନ୍ତୁ। ମୁଁ ଯେକୌଣସି ଯାହା ନୂଆ ଜିନିଷ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଏମିତି ମୁଁ ନୂଆ ନୂଆ ଟାଇପ୍ର ସବୁ ଜିନିଷ ବନେଇକି ଆପଣଙ୍କୁ ଦେଖିବାକୁ ଚାହୁଁଛି। ନମସ୍କାର।